ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପ୍ରାକ୍ତନ ଭାରପ୍ରାପ୍ତ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ସରକାରୀ ପ୍ରାଥମିକ ବିଦ୍ୟାଳୟ କୋଚିଆଖାଲର ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ସରକାରୀ ବୃତ୍ତିରୁ ସେବାନିବୃତ୍ତ ହେଉଛନ୍ତି। ମହାଶୟଙ୍କ ଅବସର ଦିବସ ସ୍ମାରକ ସ୍ୱରୂପ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ ସୌଜନ୍ୟରେ ଶ୍ରୀ ଏକାଦଶ ରୁଦ୍ର ହଟକେଶ୍ୱରଙ୍କ ପାବନପୀଠ ଅଟ୍ରିଠାରେ ଓଡ଼ିଶାର ବହୁ ଯଶସ୍ନାତ କୃତ ବିଦ୍ୟମାନଙ୍କର ଗତିମୟ ଉପସ୍ଥିକ୍ରମେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏରସମା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଗ୍ରାମର ଥେଲାସେମିଆ ରୋଗରେ ପୀଡ଼ିତ ଅର୍ପିତା ମଲ୍ଲିକ ଓ ଅଙ୍କିତା ମଲ୍ଲିକଙ୍କ ସହାୟତାରେ ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ। ସୂଚନାଯୋଗ୍ୟ କି ଅର୍ପିତା, ଅଙ୍କିତା ଦୁଇ ଭଉଣୀ ଥାଲେସେମିଆ ରୋଗରେ ପୀଡ଼ିତ। ଦୁହିଁଙ୍କୁ ବାରମ୍ବାର ରକ୍ତ ପରିବର୍ତ୍ତନ କରିବାକୁ ପଡ଼ୁଛି। ଅର୍ଥର ଘୋର ଅଭାବ ହେତୁ ସେ ତାଙ୍କ ଝିଅଙ୍କର ଚିକିତ୍ସା କରାଇବା ଲାଗି ସମ୍ପୂର୍ଣ୍ଣ ଅସମର୍ଥ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇବା ପରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ପହଞ୍ଚି ତାଙ୍କୁ 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କ ଝିଅଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆଜି ପୌର ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ସୋନପୁର ଥାନା ଅଧିକାରୀ ରମେଶ ମହାରଣାଙ୍କ ସହଯୋଗରେ ଏଏସ୍ଆଇ ଦେବାଶିଷ ସାହୁଙ୍କ ଉପସ୍ଥିତିରେ ରାସ୍ତା, ଦୋକାନ ଗୃହ ବାହାରେ ଥିବା ସେଡ୍, ଉଠା ଦୋକାନୀ ଦୋକାନ, ନାମଫଳକ ସବୁ ନାଳ ଉପରେ ବେଆଇନ ଅବରୋଧକୁ ଆଜି ହଟାଯାଇଛି।